ଏବଂ ଭିଟାମିନ୍ ଡିର ଅଭାବ ହେବା କାରଣରୁ ପିଲାର ପାଦରେ ସମସ୍ୟା ହେବାର ଆଶଙ୍କା ଥାଏ। ସେମିତି ଏହିଭଳି ବାହାର ଖାଇବା ପିଇବାର ମଧ୍ୟ ଗର୍ଭ ଉପରେ ପ୍ରଭାବ ପକାଇଥାଏ। ଗାଇନୋଲୋଜିଷ୍ଟ ଡାକ୍ତର ରେଣୁ ଚାୱଲା ଏହି ବିଷୟରେ କହିଛନ୍ତି ଯେ ଗର୍ଭବତୀ ସମୟରେ ମହିଳାଙ୍କ ଶରୀରରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ଏଥିରେ ହରମୋନାଲ ପରିବର୍ତ୍ତନ ମଧ୍ୟ ସାମିଲ ଥାଏ। ଏହି କାରଣରୁ ତାଙ୍କୁ ସମୟ ସମୟରେ କିଛି ଖାସ୍ ଜିନିଷ ଖାଇବା ପାଇଁ ଇଚ୍ଛା ହୋଇଥାଏ, ଯେମିତିକି ଖଟା, ଚଟପଟି ଖାଦ୍ୟ ଆଦି। ଏହି ସମୟରେ ଏମିତି କରିବା ଦ୍ୱାରା ମାଆକୁ ସନ୍ତୋଷ ଆସିଥାଏ, କିନ୍ତୁ ପିଲା ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହା ପିଲାଙ୍କୁ ବିକଳାଙ୍ଗ ବନାଇବାର ବିପଦ ଆସିଥାଏ। ପ୍ରଥମ ହେଲା, ଗର୍ଭବତୀ ହେବାର 3 ମାସ ପୂର୍ବରୁ ଗର୍ଭବତୀ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ।